ଆମେ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଟାଇମ୍ରେ ଲାଷ୍ଟ 22 ଇୟର୍ସ ହେଲାଣି ଆମେ ପୁରୀ ବିଚ୍ରେ during the Christmas sand sculpture create କରୁ। ଏଥରକ ପ୍ରଥମ ଥର ପାଇଁ 22 ବର୍ଷ ପରେ ମୁଁ ଆଉଟ୍ ଅଫ୍ ପୁରୀ ବିଚ୍ ଯେଉଁଟାକି ଖ୍ରୀଷ୍ଟମାସ ପାଇଁ ଆମେ ଏ ସ୍କଲ୍ପଚର୍ କରିଛୁ। ସାରା ବିଶ୍ୱରେ ଖ୍ରୀଷ୍ଟମାସର ସେଲିବ୍ରେସନ୍ ହେବ ଏବଂ ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ହେଉଛି ଏବଂ ଏଠି ମଧ୍ୟ ବିଶ୍ୱର ସବୁଠୁ ବଡ଼ ଟମାଟୋ ସାନ୍ତାକ୍ଲଜ, ଯେଉଁଥିରେ କି ପ୍ରାୟ 1.5 tons of tomatoes use ହେଇଛି ଏବଂ ବେସିକାଲି ଡେକୋରେଟିଭ୍ କରାଯାଇଛି, ଯେଉଁଥିରେ କି ଆମେ ଏ ସ୍କଲ୍ପଚର୍ଟା କ୍ରିଏଟ୍ କରୁଛୁ ୱାର୍ଲଡ଼ ରେକର୍ଡ଼ ପାଇଁ। ଆମେ ପ୍ରତ୍ୟେକ ବର୍ଷ ଗୋଟେ ୱାର୍ଲଡ଼ ରେକର୍ଡ଼ କରିଥାଉ ଡ୍ୟୁରିଂ ଦି ଖ୍ରୀଷ୍ଟମାସ। ତ ଏଇଟା ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବ ବୋଲି ଆମର ଆଶା। ପ୍ରାୟ 27 ଫିଟ୍ ହାଇଟ୍ ଏବଂ 1.5 tons of tomatoes ଲାଗିଛି ଏ ସ୍କଲ୍ପଚର୍। 2 ଡେଜ୍ ଲାଗିଛି, ପ୍ରାୟ 18 ଆୱାର୍ସ। ସନ୍ଦେଶ ହେଉଛି ଯେ ଆମେ ସମସ୍ତେ ହେଲ୍ଦି ରହିବା ଆବଶ୍ୟକ ଅଛି। ନିଜ ସ୍ୱାସ୍ଥ୍ୟ ପାଇଁ ସମସ୍ତେ ହେଲ୍ଦି ରହିବାର ଆବଶ୍ୟକ ଅଛି ଏବଂ ସମସ୍ତେ ଯେଉଁ ପଜିଟିଭ୍ ମେସେଜ୍, ଯେଉଁଟା ଗ୍ରୀନ୍ ଭାଇବ୍ରେସନ୍ କ୍ରିଏଟ୍ କରିବାର ଆବଶ୍ୟକ ଅଛି।
ଗୋପାଳପୁରରେ ପଦ୍ମଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ମହୋଦୟ ଆଜି ଏତେ ସୁନ୍ଦର ବାଲୁକା ଶିଳ୍ପ ତାଙ୍କ ଏଣ୍ଟାୟାର ଟିମ୍ ସହିତ ପ୍ରସ୍ତୁତ କରିଛନ୍ତି। ଖୁବ୍ ଅଳ୍ପ ସମୟରେ ସେ ଏହାକୁ ବନେଇଛନ୍ତି ଏବଂ ପବିତ୍ର ଖ୍ରୀଷ୍ଟମାସରେ ଯେଉଁ ବିଶ୍ୱ ଶାନ୍ତିର ବାର୍ତ୍ତା ଏହି ବାଲୁକା ଶିଳ୍ପ ମାଧ୍ୟମରେ ସମସ୍ତଙ୍କୁ ଦିଆହେଉଛି। ନିଶ୍ଚିତ ଭାବରେ ଏହା ଏକ ୟୁନିକ୍ ଜିନିଷ ଏବଂ ଆମ ପାଇଁ ଏହା ଏକ ବହୁତ ବଡ଼ ସୌଭାଗ୍ୟ। ନିଶ୍ଚିତ ଭାବରେ ଏହାକୁ ଆମେ ଭଲ ଭାବରେ ସମସ୍ତଙ୍କୁ ଜଣାଇବୁ।